ଡକୁମେଣ୍ଟ ଗୁଡ଼ାକ ଏଇଠି ଥିଲା, ତାହେଲେ ଗଲା କୁଆଡ଼େ?
କ'ଣ ହେଲା ଦିଦି, ସେ କାଗଜ ସବୁ ମିଳିଗଲା?
ନା, ମିଳୁନି। ଆଚ୍ଛା, ଡକୁମେଣ୍ଟ ଗୁଡ଼ାକ ପବନରେ ସିଆଡ଼େ ଉଡ଼ି ଯାଇନି ତ?
ଦିଦି ଦେଖିଲେ ସେ କୋଣରେ କ'ଣ ପଡ଼ିଛି?
ଏଇଟା ତ ପ୍ଲେନ୍ ପେପରଟେ। ପୂର୍ବୀ, ତୁ ଜମା ବି ମନ ଦୁଃଖ କରନି। ଆମକୁ ଯଦି ଡକୁମେଣ୍ଟସ୍ ଗୁଡ଼ାକ ନ ମିଳେ, ତାହେଲେ ଆମେ ଯାଇକି ପ୍ରିନ୍ସିପାଲଙ୍କୁ କହିବା ଯେ ସିଏ ଆମକୁ ନୂଆ ଡକୁମେଣ୍ଟସ୍ ବାହାର କରିବା ପାଇଁ ଯାହା ବି ହେଲେ କିଛି ସମୟ ଦେବେ। ତୁ ସେସବୁ ପାଇଁ ଜମା ବି ଚିନ୍ତା କରନି, ସବୁ କିଛି ମ୍ୟାନେଜ ହେଇଯିବ। ତୋ ପ୍ରିୟା ଦିଦି ଅଛି ନା, ତୁ ଜମା ବି ବ୍ୟସ୍ତ ହନି। ଚାଲ, ଏବେ ଆମେ ଯିବା, ଚାଲ।
ମୁଁ କିଛି ଗୋଟେ କରୁଛି।
ହଁ ସାହିଲ ଭାଇ, କୁହ।
ହ୍ୟାଲୋ ବିଷ୍ଣୁ, ପ୍ରିୟା ପାଇଁ ଗୋଟେ କାମ କରିପାରିବ?
ସବୁକିଛି ତ ପ୍ରିୟା ପାଇଁ ହିଁ କରୁଛି।
ତାହେଲେ ଶୁଣ, ଆକ୍ଚୁଆଲି ପୂର୍ବୀର ହାଇସ୍କୁଲ ଆଡ଼ମିସନ୍ ପାଇଁ ଡକ୍ୟୁମେଣ୍ଟ ଗୁଡ଼ା ହଜିଯାଇଛି। ତମେ ଯଦି ସେ ଡକ୍ୟୁମେଣ୍ଟର ଆଉ ଗୋଟେ କପି ବାହାର କରିପାରନ୍ତ ତାହେଲେ ଭଲ ହୁଅନ୍ତା। ଆକ୍ଚୁଆଲି ତମ ମାମାଙ୍କର ତ ଗଭର୍ଣ୍ଣମେଣ୍ଟ ଲେବୁଲରେ ବହୁତ ଲମ୍ବା ହାତ ଅଛି ନା, ତ ଯଦି କିଛି ହେଇପାରନ୍ତା ବହୁତ ଭଲ ହୁଅନ୍ତା। କାହିଁକିନା ସେଇ ଡକ୍ୟୁମେଣ୍ଟକୁ ନେଇକି ପ୍ରିୟା ବି ବହୁତ ଟେନସନରେ ଅଛନ୍ତି।
ହଁ, ପ୍ରିୟାକୁ ଟେନସନରେ ତ ରହିବାକୁ ଦେଇପାରିବେନି। ଆଚ୍ଛା, ମୁଁ କିଛି ଗୋଟେ କରୁଛି, ତମେ ଚିନ୍ତା କରନି। ଆଚ୍ଛା ସାହିଲ ଭାଇ, ଗୋଟେ କାମ କର, ପୂର୍ବୀର ଯେତେ ବି ଡକୁମେଣ୍ଟସ୍ ଦରକାର ତାର ଗୋଟେ ଲିଷ୍ଟ ମୋତେ ପଠାଇ ଦିଅ। ହଁ, ମୁଁ କିଛି ଗୋଟେ କରୁଛି, ଚିନ୍ତା କରନି ତମେ।
ହଉ, ଠିକ୍ ଅଛି।
ପ୍ରିୟାକୁ ଇମ୍ପ୍ରେସ୍ କରିବା ପାଇଁ ଆଉ ଗୋଟେ ମୌକା ମିଳିଗଲା। ଏ ଡକୁମେଣ୍ଟଟା ଯେତେ ଜଲ୍ଦି ମୋତେ ବାହାର କରିବାକୁ ହେବ। ୟେସ୍।
ଶାନ୍ତି ମାରେ, ଟିକେ ମୋ ସାଙ୍ଗେ ଭିତରକୁ ଚାଲିଲ, କାମ ଅଛି, ଚାଲ। ଆଉ ହଁ, ତମେ ଏଇଠି ଥାଅ, ହୋଟେଲ ଜଗା ରଖା କର, ଆମେ ଟିକେ ଆସୁଛୁ, କାମ ଅଛି ଆମର।
ଦେଖ, ସେ କାମବାଲି ଫୋନ କଲାଣି। ହଁ, ହ୍ୟାଲୋ,
ଆଜ୍ଞା ନମସ୍କାର।
କ'ଣ ହେଲା କହ? ଆରେ ଆଉ କିଛି ନୂଆ ଖବର ଅଛି ନା ନାଇଁ?
ଗୋଟେ ଖୁସି ଖବର ଅଛି ଦେବରାଜ ସାହେବ। ମୁଁ ଯୋଉ କାମଟା କରିଛି ଆପଣ ଶୁଣିଲେ ବି ବହୁତ ଖୁସି ହେବେ।
ଆରେ ଖବରଟା କ'ଣ କହ?
ଗୀତାଞ୍ଜଳିଙ୍କ ସାନ ଝିଅର ଆଜି ସ୍କୁଲରେ ନାଁ ଲେଖେଇବାର ଥିଲା।
ହଁ,
ନାଁ ଲେଖେଇବା ପାଇଁ ଯୋଉ ସବୁ କାଗଜପତ୍ର ଦରକାର ଥିଲା ମୁଁ ସେ ସବୁକୁ ଚୁଲିରେ ପକେଇ ଜାଳିଦେଲି।
ଆରେ ବାह, କ'ଣ କଲୁ ତୁ? ପୁରା ଖେଳ ଅଲଗା ପ୍ରକାର। ଆଉ ରେଡି ରେଡି, ଚାଲୁ ଚାଲୁ, ବଢିଆ କଥା। ଆଉ ଏଇଥିପାଇଁ ତତେ ଗୋଟେ ପୁରସ୍କାର ନିଶ୍ଚୟ ମିଳିବ, ବୁଝିଲୁ?
ଆଜ୍ଞା ସାହେବ, ଯାହା ଆପଣଙ୍କର ଖୁସି।
ତାମାନେ ତୁ ସେ ଦେବରାଜ ମାନସିଂ ପାଇଁ କାମ କରୁଛୁ? ସେଇ ତତେ ଏଠିକି ପଠେଇଛନ୍ତି?
କ'ଣ ହେଇଛି ଏଠି ଏତେ ପାଟିତୁଣ୍ଡ କାହିଁ ହେଉଛି?
ମା, ପୂର୍ବୀର ସବୁ ଯାକ ଡକୁମେଣ୍ଟସ୍ ଇଏ ଚୁଲିରେ ପକେଇ ଜାଳି ଦେଇଛି। ସିଏ ପୁଣି କାହା କଥାରେ ଜାଣିଛୁ? ଦେବରାଜ ମାନସିଂ କଥାରେ। ସିଏ ହିଁ ତାକୁ ଏଠିକି ପଠେଇଛନ୍ତି। ଇଏ କେବଳ ଏଠି ଦେବରାଜ ମାନସିଂ ପାଇଁ କାମ କରୁଛି। ଦେବରାଜ ମାନସିଂ, ତମେ ଯାହା ବି କିଛି କଲ ବହୁତ ବଡ ଭୁଲ କଲ। ଶେଷରେ ଗୋଟେ ଛୋଟ ପିଲାର କ୍ୟାରିୟର ବର୍ବାଦ କରିବା ପାଇଁ ଚେଷ୍ଟା କରୁଛ। ଏତେ ତଳକୁ ଖସିଗଲ ତମେ। କିନ୍ତୁ ତମେ ମୋର ଗୋଟେ କଥାକୁ ମନେ ରଖ,